ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଓ ବନ ବିଭାଗର ମିଳିତରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କାମାକ୍ଷାନଗର ବ୍ଲକ ଭଗୀରଥପୁର ହାଇସ୍କୁଲ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ କର୍ମଚାରୀଙ୍କ ସମେତ କାମାକ୍ଷାନଗର ପୂର୍ବାଞ୍ଚଳ ଓ ପଶ୍ଚିମାଞ୍ଚଳ ବନ ବିଭାଗର ସମସ୍ତ କର୍ମଚାରୀ ଏବଂ ଅବକାରୀ ବିଭାଗର କର୍ମଚାରୀଙ୍କ ମିଳିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା।
ଆଜି ହେଉଛି ଜୁନ୍ 5 ତାରିଖ, ବିଶ୍ୱ ପରିବେଶ ଦିବସ। ଆଜି ଏହି ବିଶ୍ୱ ପରିବେଶ ଦିବସରେ ଆମର ବନ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଆମର ଭାଗୀରଥପୁର ହାଇସ୍କୁଲ ପ୍ରାଙ୍ଗଣରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏଥିରେ ଆମେ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବୃନ୍ଦ, ତା ସହିତ ଆମର କାମାକ୍ଷାନଗର ପୂର୍ବ ବନାଞ୍ଚଳ, ପଶ୍ଚିମ ବନାଞ୍ଚଳର ସମସ୍ତ କର୍ମଚାରୀ, ଅବକାରୀ ବିଭାଗର ସମସ୍ତ କର୍ମଚାରୀ ଆଉ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କ ଉପସ୍ଥିତିରେ ଆଜି ଏହି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ଆଜି ମଧ୍ୟ ଆମର ଆହୁରି ଦୁଇ ତିନିଟା ଜାଗାରେ ପାଳନ କରାଯିବ, ଯାହାକି ଆମର ମିଶ୍ରିଲାଲ ହାଇସ୍କୁଲ ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ତା ସହିତ ଆମର ଦଣ୍ଡାଧର ଡ୍ୟାମ୍, ସେଇଠି ମଧ୍ୟ ଆଜି ପ୍ଲାଷ୍ଟିକ୍ ଫ୍ରି, ଯେହେତୁ ଏ ବର୍ଷ ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ରହିଛି ଫ୍ରି, ତେଣୁ ସେଇ କାର୍ଯ୍ୟକ୍ରମ ଦଣ୍ଡାଧର ଡ୍ୟାମ୍ ପାଖରେ କରାଯିବ। ତା ସହିତ ଆଉ ଗୋଟିଏ ଆମର ଗୁଣ୍ଡିଚାନାଳି ପିକନିକ୍ ସ୍ପଟରେ ମଧ୍ୟ କରାଯିବ।
ଏହା ସହ କାମାକ୍ଷାନଗର ସହରର ଜେଏମ୍ପି ମଡେଲ ସ୍କୁଲ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବୃକ୍ଷରୋପଣ କରାଯାଇଥିଲା ଏବଂ ବଣଭୋଜି ସ୍ଥଳୀ ଦଣ୍ଡାଧର ଓ ଗୁଣ୍ଡିଚା ନାଳିର ପ୍ଲାଷ୍ଟିକ ମୁକ୍ତ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି କାମାକ୍ଷାନଗର ଅବକାରୀ ଅଧିକାରୀ।
ଅନରେବଲ ଚିଫ ମିନିଷ୍ଟରଙ୍କର ଡିରେକ୍ସନରେ 31st May to 26 June ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା, ଆମ ସଂକଳ୍ପ, against illicit liquor transport and consumption and against drug addiction. ତ ରିଗାର୍ଡିଂ this, honourable chief ମିନିଷ୍ଟରଙ୍କର ଆମକୁ ଡିରେକ୍ସନ ଥିଲା କି ଆମେ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିକି ଏଇ ଆୱାରନେସ୍ କ୍ୟାମ୍ପେନ୍ ରନ୍ କରିବା। ତ ଆମେ ଷ୍ଟାର୍ଟ କରିଛେ ଏଠୁ ଭାଗୀରଥିପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଆମେ ଗୋଟେ ଆଜି ବୃକ୍ଷରୋପଣ ଦିବସ ଗୋଟେ ଆଜି ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ପାଳନ କରୁଛେ ଆଣ୍ଡ ସେଠି ପାଖାପାଖି 30ଟିରୁ 40ଟି ଫଳନ୍ତି ଗଛ ଆମେ ଲଗାଉଛେ, ତାକି ଫର୍ଦର ପିଢ଼ି ଯେବେ ଆସିବେ, ଫର୍ଦର ପିଲାମାନେ ଯେବେ ବଡ଼ ହେବେ, ସେତେବେଳେ 5-10 ବର୍ଷ ପରେ ଏଠି ପଣସ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଡାଳିମ୍ବ ଗଛ, ଜାମୁ ଗଛ, ତାର ବେନିଫିଟ୍ ପିଲାମାନେ ନେଇପାରିବେ, ପ୍ଲସ୍ ଏନଭାୟରନମେଣ୍ଟକୁ ବି ମାନେ ଏଇଟା ସପୋର୍ଟ କରିବ। ଅଲସୋ ଆମର କପିଳାସ ଜୀଉଙ୍କ ପାଖରେ ବି ଆଜି plastic free zone day along with forest department, ସେଠି ବି ଆମେ ସେଟା ପାଳନ କରୁଛେ। ଆମର ଆଉ ଗୋଟେ ଟିମ୍ ଯାଇକି ସେଠି ପ୍ଲାଷ୍ଟିକ ଗୁଡ଼ାକ ସବୁ ଯେତେ ଯୋଉଠି ପଡ଼ିଛି, ଇଏ ହେଉଛି, ଗାର୍ବେଜ ଯୋଉଠି ମାନେ ଏକଠା ଜମା ହେଉଛି, ସେଠି ସେମାନେ ବାହାର କରୁଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।